ଅଗରବତୀ ଯେଉଁ କାଠି ଆପଣ ତିଆରି କରିବେ, ଯଦି ଏଇଭଳି ବି ଆପଣ କରିବେ, ଦେଖନ୍ତୁ। ତ ଇଏ ମିନିମମ୍ ପରଫ୍ୟୁମ୍ ଯଦି ନେବ, କେତେ ଗ୍ରାମ ପରଫ୍ୟୁମ୍ ନେଲେ କଷ୍ଟିଲ୍ କମ୍ ରହିବ? ତ ୟାକୁ ଯଦି ଆପଣ 200 ଗ୍ରାମ ଭିତରେ ଯଦି ପରଫ୍ୟୁମ୍ କଷ୍ଟିଲ୍ ରହିଲା, ତାହେଲେ କଷ୍ଟିଲ୍ ପୁରା କମ୍ ରହିବ ଆଉ ଭଲ ବି ସେଣ୍ଟ ବି ରହିବ। ଦେଖନ୍ତୁ, ଏ କାଠି ଇଏ ମୁଁ ନିଜେ ତିଆରି କରିଛି ମେସିନରେ, ରିଜେକ୍ଟ କମ୍। ତ 200 ଗ୍ରାମ ଇଏ ମୋର ପିଇବ ପରଫ୍ୟୁମ୍। ତ ମୁଁ ଆଗକୁ ଦେଖେଇବି, କମ୍ ପରଫ୍ୟୁମ୍ ନେବ, ବେଶୀ ନାହିଁ, 200 ଗ୍ରାମ ଭିତରେ ହିଁ ପରଫ୍ୟୁମ୍ ମାନେ ଟାଣିବ। ଏସବୁ ମୋର କାଠି ରିଜେକ୍ଟ ବେଶୀ ନାହିଁ। ଦେଖ, କାଠି ପୁରା ଚିକଣ ରହୁଛି, କାଠି ପୁରା ଚିକଣ, ମାନେ ରିଜେକ୍ଟ କିଛି ରହିବନି ବେଶୀ ଏମିତି। ଆଉ ରିଜେକ୍ଟ ବୋଲି କ'ଣ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ପୁରା ହେବ କି? ତାଠୁ ମାନେ କମ୍। ଯେଉଁ ଗୋଟେ ଗୋଟେ କାଠିରେ ବେଶୀ ରିଜେକ୍ଟ ଯାଉଛି, ତ ଏ କାଠି ବେଶୀ ରିଜେକ୍ଟ ଯିବନି, ଅଳ୍ପ ରିଜେକ୍ଟ ଯିବ। ଦେଖନ୍ତୁ, ଏଇ ଯେଉଁ ବେଣ୍ଡିଲରେ ମାନେ ଦେଖିବେ କମ୍ ରିଜେକ୍ଟ ବାହାରିବ। ଏ କାଠି 200 ଗ୍ରାମ ଅଗରବତୀ ମୋର ମାନେ ପରଫ୍ୟୁମ୍ ନେଉଛି। ଦେଖ, ବାଇଚାନ୍ସ କମ୍ ବାହାରିବ, ବାଛିଲି, ଏବେ ଦେଖ କମ୍, ଖଣ୍ଡେ ଫାଳେ କେଉଁଟା ରିଜେକ୍ଟ ଯିବ, କିନ୍ତୁ ଏତେ ନାହିଁ। ରିଜେକ୍ଟ କମ୍ କହିଲେ ଚଳିବ। ଆଜି ୟାକୁ ପରଫ୍ୟୁମ୍ କରିବି। ସେଣ୍ଟ ଇଏ ହେଉଛି ସେଣ୍ଟ, ୟାକୁ ସେଣ୍ଟ ରଖାହେଇଛି। ଏଇ ସେଣ୍ଟରେ ଆଜି ପରଫ୍ୟୁମ୍ ଡିପିଂ କରିବି। ୟାକୁ ଟିକେ ବାଛି ଦେଉଛି, ଦେଖି ଦେଉଛି ଗୋଟେ ଗୋଟେ ମଝିରେ କେଉଁଟା ରିଜେକ୍ଟ ଧର ରହିଲା। ତ ରିଜେକ୍ଟ କାଠିକି ଡିପିଂ କଲେ କିଛି ଲାଭ ହେବନି, କାରଣ ସେ କାଠି ଖଣ୍ଡିଆ ହେବ, ଅଧାରୁ ଲିଭିବ, ପରଫ୍ୟୁମ୍ ବି ଲସ୍ ଯିବ। ସେଥିପାଇଁ ଟିକେ ଦେଖିଦେବାର ଅଛି, ଡିପିଂ କରିବା ପୂର୍ବରୁ ଟିକେ ବାଛି ଦେବାର ଅଛି। ତ ବାଛିଦେଲେ ନା, ଖଣ୍ଡିଆ କାଠି ଯଦି ରହିଗଲା ତ ସେଣ୍ଟ ହକ୍ ଟାଣିବ। ତେଣୁ ତାକୁ କାହିଁ ବାହାର କାଢ଼ି ନ ଦେବା, କାଢ଼ିଦେଲେ ଆଉ ପରଫ୍ୟୁମ୍ ସେ ଟାଣି ପାରିବନି।